ନମଃ। ଓମ ଗୁରୁଦେବାୟ ନମଃ। ପିଲାମାନେ, ମୁଁ ବର୍ତ୍ତମାନ ମୋର ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତ କ୍ଲାସ୍ ଗଦ୍ୟ ସ୍ୱାମୀ ବିବେକାନନ୍ଦ ବିଷୟ। ଆଚ୍ଛା ପିଲାମାନେ, ତମେ ସବୁ ଜାଣିଥିବ ଦର୍ଶନ କ'ଣ ଜାଣିଛ ନା ନାଇଁ? ତାହେଲେ ଠିକ୍ ଅଛ। ଆଚ୍ଛା, ଦାର୍ଶନିକ ସବୁ ଆମର ଅଛନ୍ତି, ଜାଣିଛ? ଶୁଣ, ଦର୍ଶନ କହିଲେ ଦର୍ଶନ ଶାସ୍ତ୍ର, ଯାହାକୁ ଇଂରାଜୀରେ ଫିଲୋସଫି ବୋଲି କହନ୍ତି ବା ସଂସ୍କୃତରେ ତାକୁ କ'ଣ କହନ୍ତି ନା ଦୃଶ୍ୟତେ ଜ୍ଞାୟତେ ଅନେନ ଇତି ଦର୍ଶନ। ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ଆମେ ଈଶ୍ୱରଙ୍କର ଅସ୍ତିତ୍ୱ ବିଷୟରେ ଜାଣିପାରିଥାଉ, ତାକୁ ହିଁ ବା ସୃଷ୍ଟିର ରହସ୍ୟ ବିଷୟରେ ଜାଣିଥାଉ, ତାକୁ ହିଁ ଆମେ ଦର୍ଶନ ଶାସ୍ତ୍ର କହିବା। ବୁଝିପାରିଲ? ଦର୍ଶନ ହେଉଛି ଦୁଇ ଭାଗରେ ବିଭକ୍ତ, ଦର୍ଶନ ଶାସ୍ତ୍ର ଦୁଇ ଭାଗରେ ବିଭକ୍ତ। ଆଉ ଗୋଟିଏ ହେଲା ଆସ୍ତିକ ଦର୍ଶନ, ଆସ୍ତିକ, ଆଉ ଗୋଟେ ହେଲା ନାସ୍ତିକ। ଆସ୍ତିକ ଛଅ ଭାଗରେ ବିଭକ୍ତ, ନାସ୍ତିକ ମଧ୍ୟ ଛଅ ଭାଗରେ ବିଭକ୍ତ। ଯାହା ହଉ, ଆମେ ଆଉ ଏତେ ଦର୍ଶନ ଶାସ୍ତ୍ର ବିଷୟରେ ଏତେ କହିପାରୁନି, ଆମ ପାଖରେ ସମୟ ଟିକେ କମ୍ ଅଛି। ତାହେଲେ ଜାଣ, ଆଜି ଯେଉଁ ବିଷୟ ଆମେ ପଢ଼ିବା ପାଇଁ ଯାଉଛେ ସିଏ ହେଉଛନ୍ତି ମହାନ ଦାର୍ଶନିକ କିଏ ପିଲେ? ହଁ, ସ୍ୱାମୀ ବିବେକାନନ୍ଦ। ବୁଝିହେଲା? ସେ ହେଉଛନ୍ତି ମହାନ ଦାର୍ଶନିକ ଆଧ୍ୟାତ୍ମିକ କ୍ଷେତ୍ରରେ। ବୁଝିଲ ପିଲେ? କେଉଁଥିରେ ନା ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ମହାନ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ବୁଝିହେଲା? ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତମ ଯତ୍ନପରଃ ଆସୀତ୍। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି ଧିୟା ବିଷୟଃ ଅୟମ୍ ଉପସ୍ଥାପିତଃ। ବୁଝିହେଲା? ମୁଁ ତାକୁ ଟିକେ ଭଲ ରକମ ତାର ଅର୍ଥ କରିଦେଉଛି, ଶୁଣ। ବିବେକାନନ୍ଦ କ'ଣ ହେଲା? ସନ୍ଧି ବିଚ୍ଛେଦ କଲେ ବିବେକ ଯୁକ୍ତ ଆନନ୍ଦ, ବିବେକାନନ୍ଦ ହେଲା। ଆଧ୍ୟାତ୍ମିକ ଜ୍ଞାନଗୁରୁ, ଆଧ୍ୟାତ୍ମିକ, ତମେ ତ ବହୁତ କଥା ତା ଭିତରେ ଅଛି, ମୁଁ ଏତେ ସ୍ୱଳ୍ପ ସମୟ ଭିତରେ କହିପାରୁନି। ତାହେଲେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ଆଉ ସମାଜ ସଂସ୍କାରକ। ସମାଜ ସଂସ୍କାରକ କିଏ ନା ଆମର ସେଇ ସ୍ୱାମୀ ବିବେକାନନ୍ଦ। ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। ବୁଝିହେଲା? ଆଧ୍ୟାତ୍ମିକ ଜ୍ଞାନଗୁରୁ ଆସନ ମଧ୍ୟ ପାଇଛନ୍ତି, ମହାନ ଦାର୍ଶନିକ ମଧ୍ୟ, ସମାଜ ସଂସ୍କାରକ, ସମାଜରେ ସଂସ୍କାର ଆଣିବାରେ ସେ ମଧ୍ୟ ସିଦ୍ଧହସ୍ତ। ସେ କିଏ? ସ୍ୱାମୀ ବିବେକାନନ୍ଦ, ଯିଏକି ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ଲୋକ ସମୁଦାୟସ୍ୟ, ଶୁଣ, ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ, ସର୍ବବିଧ କଲ୍ୟାଣାୟ ଇଦମ କଲ୍ୟାଣାର୍ଥମ, ଲୋକ ସମସ୍ତ ଲୋକମାନଙ୍କର ସବୁ ପ୍ରକାରର ଉନ୍ନତି ପାଇଁ ବା ହିତ ପାଇଁ ସହ ସତତମ, ସେ ସଦାସର୍ବଦା ସତତମ ଯତ୍ନପର ଆସୀତ୍, ଯତ୍ନ କରୁଥିଲେ। ବୁଝିପାରିଲ? ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ସେ ସମସ୍ତ ଏ ବିଶ୍ୱର କଲ୍ୟାଣ ପାଇଁ ଆସିଥିଲେ। ସେଥିପାଇଁ କହୁଛନ୍ତି ଲୋକ ସମୁଦାୟ, ସମସ୍ତ ଲୋକମାନଙ୍କର ସବୁ ପ୍ରକାରର କଲ୍ୟାଣ ପାଇଁ ସେ ସବୁବେଳେ ଯତ୍ନ କରୁଥିଲେ। ତସ୍ୟ ଜୀବନ ଚରିତମ, ତାଙ୍କର ଜୀବନ ଚରିତମ ଯୁକ୍ତ ଅପି, ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମାନବ ନିର୍ମାଣାର୍ଥମ, ନିର୍ମାଣାୟ ଇଦମ ନିର୍ମାଣାର୍ଥମ। ତାଙ୍କ ଜୀବନ ଚରିତ ଯଦି ଆମେ ପାଠ କରିବା ବା ଜୀବନୀ ଯଦି ଆମେ ପାଠ କରିବା, ତାହେଲେ ନିଶ୍ଚୟ ଜଣେ ଉତ୍ତମ ମଣିଷ ହେଇପାରିବ। ସେଥିପାଇଁ କ'ଣ କରିଛନ୍ତି ନା କହୁଛନ୍ତି ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମଣିଷଟିଏ ତିଆରି ହେବା ପାଇଁ ବା ଉତ୍ତମ ମଣିଷଟିଏ ହେବା ପାଇଁ ଆଦର୍ଶ ସ୍ଥାନୀୟ ଭବେତି ଇତି ଧିୟାଃ ବିଷୟ ଅୟମ୍ ଉପସ୍ଥାପିତଃ। ଆଦର୍ଶ ସ୍ଥାନୀୟ ଭବତି ହେଲା କ'ଣ ନା ଏଇ ସ୍ୱାମୀ ବିବେକାନନ୍ଦଙ୍କ ଚରିତ ଯଦି ଆମେ ପାଠ କରିବା, ନିଶ୍ଚୟ ରୂପେ କ'ଣ ହେବ ନା ଗୋଟେ ଉନ୍ନତ ମଣିଷ ବା ଭଲ ମଣିଷ, ଉତ୍ତମ ମଣିଷ ରୂପେ ବା ଉତ୍ତମ ନାଗରିକ ମଧ୍ୟ ଆମେ ହେଇପାରିବା। ହେଲା, ସେଥିପାଇଁ ବିଷୟ ଅୟମ୍, ଏହି ବିଷୟଟି ଉପସ୍ଥାପିତ, ଉପସ୍ଥାପନ କରାଯାଇ ଅଛି, ଅର୍ଥାତ ତୁମମାନଙ୍କର ପାଠ୍ୟପୁସ୍ତକରେ ତାହା ଦିଆଯାଇଅଛି। ଯେହେତୁ ତୁମେ ହେଉଛ ପିଲା, ତେଣୁ ଏହି ସମୟରେ ଯଦି ମହାପୁରୁଷମାନଙ୍କର ଜୀବନୀ ଆମେ ଟିକେ ପାଠ କରିବା, ଭବିଷ୍ୟତରେ ନିଶ୍ଚୟ ଗୋଟିଏ ଭଲ ମଣିଷ ହେଇପାରିବା। ହେଲା, ସେ ଯେମିତି ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି, ଆମେ ଯଦି ଚାହିଁବା ମଧ୍ୟ ଖ୍ୟାତି ଅର୍ଜନ କରିପାରିବା। ବୁଝିଲା ପିଲେ? ତେଣୁ ତା ପର ପେଜକୁ ଚାଲ, ଆମେ ଦେଖିବା ପର ପେଜରେ ପୁଣି କ'ଣ ରହିଲା। ବୁଝିଲ ପିଲେ? ଦେଖ ପିଲେ, ଟିକେ ମନ ଧ୍ୟାନ ଦେଇକି ଦେଖ। ମହାମାନବାହା ଦିବ୍ୟ ପୁରୁଷାହା, ମହାମାନବାହା ଦିବ୍ୟ ପୁରୁଷାହା। ମହାମାନବ ମାନେ ହେଉଛନ୍ତି ଦିବ୍ୟ ପୁରୁଷ। ହେଲା, କେମିତି ନା ମହାନ ମାନବ ମହାମାନବ, ବୁଝିପାରିଲ? ଦିବ୍ୟ ପୁରୁଷ ସୁନ୍ଦର। ଦିବ୍ୟ ପୁରୁଷ କହିଲେ ଯାହାଙ୍କ ପାଖରେ ଐଶ୍ୱରିକ ଭାବନା ଥାଏ, ଈଶ୍ୱରଙ୍କର ପୁତ୍ର ସଦୃଶ ଆସିଥାନ୍ତି, ହେଲା, ସେମାନଙ୍କୁ ଆମେ କ'ଣ କହିଥାଉ ନା ଦିବ୍ୟ ପୁରୁଷ ବୋଲିକିରି କହିଥାଉ। ମହାମାନବ ମାନେ ହେଉଛନ୍ତି ଦିବ୍ୟ ପୁରୁଷ। ହେଲା, ସେ କ'ଣ କରିଥାନ୍ତି ନା କହୁଛନ୍ତି, ଅର୍ଥାତ କ'ଣ ସ୍ୱର୍ଗୀୟ, ଯିଏକି ଈଶ୍ୱରଙ୍କର ପୁତ୍ର ରୂପରେ ଆସି ଏ ସମାଜର କଲ୍ୟାଣ ସାଧନ କରିଥାନ୍ତି। ମହାମାନବାହା ଦିବ୍ୟ ପୁରୁଷାହା ତେ, ସେମାନେ କେ? ମହାମାନବାହା, ସେଇ ମହାମାନବମାନେ କ'ଣ କରିଥାନ୍ତି ନା ଅମର ଧାମନ, ଅମର ଧାମନ ନ ମରଧାମ, ଅମର ଧାମ, ଧାମନ ଅମର ଧାମରୁ। ଆମର ପିଲା, ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ। ଏଠି ମରନ୍ତି ବୋଲି ଏଇଟାକୁ ପୃଥିବୀ ପୃଷ୍ଠକୁ ଆମେ ମର୍ତ୍ତ୍ୟମଣ୍ଡଳ କହୁଛେ। ଅମରଧାମ କହିଲେ ଯେଉଁଠି କେହି ମରନ୍ତି ନାହିଁ, ସବୁ ଅମର ଅଛନ୍ତି, ଅର୍ଥାତ ଦେବତାମାନେ ଯେଉଁଠି ରହନ୍ତି, ସ୍ୱର୍ଗପୁର ଆମେ କହୁଛେ। ତେଣୁ ସେହି ସ୍ୱର୍ଗପୁରରୁ ଅମରଧାମ୍ନ ପୃଥିବୀ ଅବତରନ୍ତି, ପୃଥିବୀକୁ ପୃଥିବୀ ଅବତରନ୍ତି। କ'ଣ କରନ୍ତି? ଅବତରଣ କରିଥାନ୍ତି। ମହାମାନବ ଦିବ୍ୟ ପୁରୁଷମାନେ ଅମରଧାମରୁ ପୃଥିବୀକୁ ଅବତରଣ କରିଥାନ୍ତି, ଓହ୍ଲେଇ ଆସିଥାନ୍ତି। କାହିଁକି ନା ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥମ ସ୍ୱଳ୍ପ ଅବଧି ଜୀବନ କାଳେ ତେ ମହତ କାର୍ଯ୍ୟମ ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ହେଲା, କ'ଣ କହିଲେ ନା ମାନବ ଜାତେ ହେ, ମୁନି ଶବ୍ଦ ଭଳିଆ ହେଇଛି ମୁନେ ହେ, କ'ଣ ହେଲା? ମାନବ ଜାତିର ଧର୍ମସ୍ୟ ଧର୍ମର, ବିଶ୍ୱ ସମୁଦାୟସ୍ୟ ବିଶ୍ୱ ସମୁଦାୟର, ଚ ମଧ୍ୟ, କଲ୍ୟାଣାର୍ଥମ କଲ୍ୟାଣାୟ ଇଦମ, କଲ୍ୟାଣାର୍ଥମ, କଲ୍ୟାଣ ପାଇଁ, ମାନବ ଜାତିର, ମାନବ ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳେତେ। ସ୍ୱଳ୍ପ କହିଲେ କମ୍, ଅବଧି କହିଲେ ସମୟ, ଜୀବନ କାଳ ମାନେ ବଞ୍ଚିବା ସମୟ, ତେ କାଳେ ତେ ହେଲା ସ୍ୱଳ୍ପ ଅବଧି ଜୀବନ କାଳେ ତେ, ସ୍ୱଳ୍ପ ଅବଧି ଜୀବନ କାଳ ମଧ୍ୟରେ ସେମାନେ ମହତ କାର୍ଯ୍ୟମ, ମହତ କାର୍ଯ୍ୟମ ଉତ୍ତମ କାର୍ଯ୍ୟ, ସାଧୟନ୍ତି ସାଧନ କରିଥାନ୍ତି। ହେଲା, ପୁନଃ ପୁଣି ଅମରଧାମ, ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ପ୍ରତି ଆଗଚ୍ଛନ୍ତି ପ୍ରତ୍ୟାଗଚ୍ଛନ୍ତି ଚ, କାର୍ଯ୍ୟ ସାରିବା ପରେ ସେ ପୁଣି ସେଇ ଅମରଧାମକୁ ଫେରି ଯାଇଥାନ୍ତି। ବୁଝିଲା ପିଲେ? କ'ଣ ହେଲା ନା ମହତ କାର୍ଯ୍ୟ ସାଧୟନ୍ତି, ଅର୍ଥାତ ଲୋକମାନଙ୍କର, ମାନବ ଜାତିର ବା ମାନବ ଧର୍ମର, ବିଶ୍ୱ ସମୁଦାୟର ମଙ୍ଗଳ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳେତେ, ଖୁବ୍ କମ୍ ସମୟ ପାଇଁ ପୃଥିବୀକୁ ଅବତରଣ କରି ମହତ କାର୍ଯ୍ୟ ସାଧୟନ୍ତି, ପୃଥିବୀର ମଙ୍ଗଳ କରନ୍ତି, ଲୋକମାନଙ୍କର କଲ୍ୟାଣ କରନ୍ତି ଏବଂ ପୁନଃ ଅମରଧାମ ପ୍ରତ୍ୟାବର୍ତ୍ତନ୍ତି। ପୁଣି କ'ଣ କରିଥାନ୍ତି ନା ଅମରଧାମକୁ ଫେରି ଯାଇଥାନ୍ତି। ବୁଝିଲ? ଜ୍ୟୋତି ପୁରୁଷ ହେଲା କିଏ ନା ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ। ହେଲା, ଜ୍ୟୋତି ପୁରୁଷ, ଜ୍ୟୋତି କହିଲେ କ'ଣ ପିଲାଏ ନା ଦେଖ, ସୂର୍ଯ୍ୟଙ୍କ ପାଖରେ ଜ୍ୟୋତି ଅଛି, ବୁଝିପାରୁଛ ନା ନାଇଁ? ବା ଚନ୍ଦ୍ରର ବି ଜ୍ୟୋତି ଅଛି। ତେଣୁ ମାନେ କ'ଣ କହୁଛନ୍ତି ନା ସେ ବିବେକାନନ୍ଦ ହେଉଛନ୍ତି ଜ୍ୟୋତି ପୁରୁଷ। ଯେମିତି ତାଙ୍କ ଶରୀରରୁ ନିର୍ଗତ ହେଉଥିଲା ଆଲୋକ ଭଳି ଜ୍ୟୋତି ନିର୍ଗତ ହେଉଥିଲା, ତେଣୁ ତାଙ୍କୁ ଆମେ ଜ୍ୟୋତି ପୁରୁଷ କହୁଛେ। କେଉଁ ଜ୍ୟୋତି ନିର୍ଗତ ହେଉଥିଲା? ଆମେ ପରେ ପୁଣି ପର ଧାଡ଼ିକି ଯିବା, ଦେଖିବା କେଉଁ ଜ୍ୟୋତି ନିର୍ଗତ ହେଉଥିଲା, କାହିଁକି ତାଙ୍କୁ ଆମେ ଜ୍ୟୋତି ପୁରୁଷ କହୁଛେ। ଜ୍ୟୋତି ହିଁ ପୁରୁଷ ସାର୍ଥକ ନାମା ହେଲା, ଜ୍ୟୋତି ପୁରୁଷ ନାମରେ ସାର୍ଥକ ହେଇଥିବା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ଯୁଗାକାଶେ କହିଲେ ସେ ସମୟର, ଯେଉଁ ସମୟରେ ସେ ଜନ୍ମ ନେଇଥିଲେ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ସେ ସମୟର ଯୁଗର ଆକାଶରେ, କ'ଣ ସେହି ସମୟର ଆକାଶରେ, ଯୁଗାକାଶେ ହେଲା, ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ସେ ସେଇ ସମୟରେ, ଯେଉଁ ସମୟରେ ସ୍ୱାମୀ ବିବେକାନନ୍ଦ କ'ଣ କଲେ ନା ଅମରଧାମରୁ ଅବତରଣ କରି ପୃଥିବୀ ପୃଷ୍ଠକୁ ଆସି, କାହିଁକି ସେ କହିଲେ ସେ ସମୟର ଯୁଗ ଆକାଶରେ, ଅର୍ଥାତ୍ ସେ ଯେତେବେଳେ ଆସିଲେ ହେଲା, ସେତେବେଳେ କ'ଣ ଥିଲା ସମାଜର ସ୍ଥିତି କ'ଣ ଥିଲା ନା ଦେଖ, ତା ପରଧାଡ଼ିରେ ଆମେ ଦେଖିବା ଉଜ୍ଜଳ ଜ୍ୟୋତିଷ୍କ ରୂପେଣ। ଉଜ୍ଜଳ ଜ୍ୟୋତିଷ୍କ କହିଲେ ତୁମେ ଜାଣିଛ ଜ୍ୟୋତିଷ୍କ କ'ଣ? ହଁ, ନକ୍ଷତ୍ର, ସୂର୍ଯ୍ୟ ଆମେ ବି କହିପାରୁଛେ। ଯେମିତି ସୂର୍ଯ୍ୟ ତାଙ୍କର ରଶ୍ମି ପ୍ରଦାନ କରେ, ତାଙ୍କର ଉଜ୍ଜଳତା ପ୍ରଦାନ କରେ, ତାଙ୍କର ଜ୍ୟୋତି ପ୍ରଦାନ କରେ, ସାରା ପୃଥିବୀକୁ ଆଲୋକିତ କରିଥାନ୍ତି, ଠିକ୍ ସେଇଭଳି ସ୍ୱାମୀ ବିବେକାନନ୍ଦ ସେତେବେଳର ଅନ୍ଧକାରାଚ୍ଛନ୍ନ ଆକାଶରେ ଉଦୀୟମାନ ହୋଇ ସେ ସବୁବେଳେ ଚକଚକ କରୁଥିଲେ। ନିତରାଂ ବିଭାତି, ସେ ଶୋଭା ପାଉଥିଲେ। ବୁଝିହେଲା କେମିତି ଶୋଭା ପାଉଥିଲେ? ଅନ୍ଧକାରଟା କିପରି ଥିଲା ନା ଦେଖ, ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି, ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ, ଅନ୍ଧକାରାଚ୍ଛନ୍ନେ ନଭସି ୟୁନାମ କୃତେ ଅଦ୍ୟାପି ସହ ଉତ୍ସାହ ଉଦ୍ଦୀପନା ହେଲା, ଉତ୍ସାହ ଉଦ୍ଦୀପନା ଆଲୋକମ୍ ବିକିରତି। କ'ଣ କହିଲେ ନା, ଯେତେବେଳେ ଆମର ଏହି ଜ୍ୟୋତି ପୁରୁଷ ସ୍ୱାମୀ ବିବେକାନନ୍ଦ ଅମର ଧାମରୁ ଆସି ପୃଥିବୀ ପୃଷ୍ଠରେ ଜନ୍ମ ନେଲେ, ସେହି ସମୟରେ ଲୋକମାନଙ୍କର ଚଳଣି କିପରି ଥିଲା ନା, ଲୋକମାନେ ନୈରାଶ୍ୟ ଅନ୍ଧକାରରେ ଘୁରି ବୁଲୁଥିଲେ, ଅର୍ଥାତ୍ ସମସ୍ତେ ନାସ୍ତିକ ଥିଲେ। ନାସ୍ତିକ କ'ଣ ନା, ଆମର ଯଦି ଭଗବତ ପ୍ରେମୀ ଆମେ ନ ହେଉଛେ, ଭଗବାନଙ୍କ ଉପରେ ଆମର ବିଶ୍ୱାସ ନ ରହୁଛି, କେହି ଜଣେ ଉପରବାଲା ଅଛି, ଆମକୁ ସୃଷ୍ଟି କରିଛି, ତାର କଲ୍ୟାଣ, ତାର କିଛି ସେବା କରିବା ପାଇଁ ବା ସୃଷ୍ଟିର କଲ୍ୟାଣ କରିବା ପାଇଁ ଆମକୁ ଜନ୍ମ ଦେଇଛି, କିଛି ଉଦ୍ଦେଶ୍ୟ ରହିଛି ତାର। ଏସବୁ ବିଷୟରେ ଆମେ ଯେତେବେଳେ ଭଗବାନଙ୍କୁ ସ୍ୱୀକାର କରିନଥାଉ, ସେତେବେଳେ କ'ଣ ହୁଏ ପିଲେ ନା, ଆମର ଉଶୃଙ୍ଖଳତା ଦେଖା ଦେଇଥାଏ, ସମାଜରେ ଉଶୃଙ୍ଖଳତା ବୃଦ୍ଧି ପାଇଥାଏ। ଫଳରେ ବିଭିନ୍ନ ପ୍ରକାରର ସମସ୍ୟାମାନ ଦେଖା ଦେଇଥାଏ, ଲୋକ ଆଉ ଶାନ୍ତିରେ ରହିପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମର ଗୋଟେ ଗୀତାରେ ମଧ୍ୟ ଶ୍ଲୋକଟିଏ କୁହାଯାଇଥିଲା, ତୁମେ ଜାଣିଥିବ ଯେ କ'ଣ କହୁଥିଲେ ନା, ଶ୍ରୀକୃଷ୍ଣ କହୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୁଝିହେଲା? ତେଣୁ କ'ଣ କହୁଥିଲେ ନା, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବା ପାଇଁ ଯାଇ କହୁଥିଲେ ଯେ ହେ ଅର୍ଜୁନ, ମୁଁ କେତେବେଳେ ଜନ୍ମ ନିଏ, କାହିଁକି ପୃଥିବୀ ପୃଷ୍ଠକୁ ଆସେ ନା, ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଲୋକମାନଙ୍କ ମନରେ ଧର୍ମୀୟ ଭାବନା ଲୁପ୍ତ ପ୍ରାୟ ହେଇଯାଏ, ଧର୍ମ ଲୁପ୍ତ ହେଇଯାଏ, ଅଧର୍ମର ବିସ୍ତାର ହୋଇଥାଏ ବା ଅଧର୍ମ ବିସ୍ତାର ଲାଭ କରିଥିବା ବେଳେ ଧର୍ମ ଯେତେବେଳେ ଲୁପ୍ତ ପ୍ରାୟ ହେଇଯାଏ, ସେଇ ସମୟରେ ହିଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେଲା, ପୃଥିବୀ ପୃଷ୍ଠରେ ଯେତେବେଳେ ଲୋକମାନଙ୍କ ମନରେ ଧର୍ମୀୟ ଭାବନା ଦୂର ହେଇ ଅଧର୍ମରେ ସମସ୍ତେ ପରିଚାଳିତ ହୁଅନ୍ତି, ଠିକ୍ ମୁଁ ସେଇ ସମୟରେ ମୁଁ କ'ଣ କରେ ନା ଅବତରଣ କରେ, ଜନ୍ମ ନିଏ, ମାନବ ରୂପରେ ଜନ୍ମ ନିଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେଲା, କାହିଁକି ଜନ୍ମ ନିଏ ନା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟ ମାନଙ୍କୁ ଦମନ କରିବା ପାଇଁ ମୁଁ ଏ ଧରାପୃଷ୍ଠରେ ଜନ୍ମ ନିଏ। ଠିକ୍ ସେଇଭଳି ଯେତେବେଳେ ଧର୍ମୀୟ ଭାବନା ଲୁପ୍ତ ପ୍ରାୟ, ସେହି ସମୟରେ ଲୋକମାନେ ଯେତେବେଳେ ହା ହା ଅନ୍ଧକାରରେ ଘୁରି ବୁଲୁଛନ୍ତି, ସେହି ସମୟରେ ହିଁ ଜନ୍ମ ନେଇଥିଲେ ଆମର କ'ଣ କିଏ ନା ବିବେକାନନ୍ଦ, ଯିଏକି ସେତେବେଳର ଆକାଶରେ ଜ୍ୟୋତିଷ୍କ ରୂପରେ ସମସ୍ତଙ୍କୁ ଆଲୋକ ପ୍ରଦାନ କରି ପ୍ରକୃତ ମାର୍ଗ ପ୍ରଦର୍ଶନ କରିଥିଲେ। ସେଇ କଥା କହୁଛନ୍ତି କ'ଣ ନା, ଯୁବକମାନଙ୍କୁ ୟୁନାମ କୃତେ ଅଦ୍ୟାପି ସହ ଉତ୍ସାହ ଉଦ୍ଦୀପନା ଆଲୋକମ ବିକିରତି। ଯୁବକ ଯୁବତୀମାନଙ୍କ ମନରେ ଏବେ ବି ସେ କ'ଣ କରୁଛନ୍ତି, ତାଙ୍କର ଯେଉଁ ନୀତିବାଣୀ ଗୁଡ଼ିକ ଥିଲା ତାହା ଏବେ ବି ଉତ୍ସାହ ଉଦ୍ଦୀପନା, ଆଗକୁ ଯିବାର ଚୌରାସ୍ତା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଧର୍ମ କ'ଣ, ଅଧର୍ମ କ'ଣ, ରାସ୍ତା କେଉଁଟା ବା ଅରାସ୍ତା କେଉଁଟା, ଭଲ କେଉଁଟା, ମନ୍ଦ କେଉଁଟା, ଏସବୁ ବିଚାର କରିବା ପାଇଁ। ବୁଝିହେଲା? ଏଇସବୁ ବିଚାର କେମିତି ହେଇପାରିବ ନା, ଯେତେବେଳେ ଆମର ଧର୍ମୀୟ ଭାବନା ରହିବ, ସେତେବେଳେ ଯାଇକରି ଆମେ ଭଲ ମନ୍ଦ ବିଚାର କରିପାରିବା। ଯେତେବେଳେ ଧର୍ମଠାରୁ ଆମେ ଦୂରେଇ ଯିବା, ସେତେବେଳେ ମୁଁ ଶ୍ରେଷ୍ଠ ବୋଲିକିରି ମନି ଆମେ ସବୁଯାକ ଭୁଲ କାର୍ଯ୍ୟ କରିଥାଉ। ବୁଝିହେଲା? ସେଥିପାଇଁ ସେଇ ବିବେକାନନ୍ଦଙ୍କର ସେହି ମର୍ମବାଣୀ ଏବେ ବି ଯୁବକ ଯୁବତୀମାନଙ୍କୁ ପ୍ରେରଣା ଯୋଗାଉଅଛି। ହେଲା, ଆଲୋକಂ ବିକିରତି, ଅର୍ଥାତ ସେଇ କ'ଣ ବିବେକାନନ୍ଦଙ୍କର ଯେଉଁ ମହତ ବାଣୀ ଥିଲା, ତାହା ଏବେ ମଧ୍ୟ ଯୁବକ ଯୁବତୀମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି, ଆଲୋକ ରୂପରେ ପଥ ପ୍ରଦର୍ଶନ କରୁଛି। ହେଲା। ତେଣୁ କାଳ ଜୈନି ଭି ସମୀଚୀନ ବାଣୀ ଭି ଲୋକାନ ଉଦ୍ବୋଧୟତି। କାଳ ଜୈନି ଭି ସମୀଚୀନ ବାଣୀ ଭି, ସମୀଚୀନ ବାଣୀ ଭି ଲୋକାନ ଉଦ୍ବୋଧୟତି। କାଳ ଜୟିନୀ ଭି, କାଳಂ ଜୟତେ ଇତି କାଳଜୟୀ। ଯେଉଁ ଯିଏ ସମୟକୁ ସଦୁପଯୋଗ କରେ। କାହିଁକି ଆମେ କାଳଜୟୀ ତାଙ୍କୁ କହୁଛେ ନା, ଆମେ ଯେତେବେଳେ କ'ଣ କରୁଛେ ନା ଜନ୍ମ ନେଇଛେ ପିଲାଏ, ଜୀବନ କହିଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି, ତାକୁ ହିଁ ଆମେ ଜୀବନ କହିଥାଉ। ତେଣୁ ଆମର ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ସମୟକୁ ଯଦି ଆମେ ସଦୁପଯୋଗ କରୁଛେ, ନିଶ୍ଚୟ ଆମେ ଦିନେ ନା ଦିନେ ବଡ଼ ମଣିଷ ହେଇପାରିବା, ଉତ୍ତମ ମାନବ ହେଇପାରିବା। ତେଣୁ ଏଇଭଳି ସମୟକୁ ଜୟ କରିଥିବା, କାଳକୁ ଜୟ କରିଥିବା ଲୋକମାନଙ୍କ ମଧ୍ୟରେ ବା ସେ ସ୍ୱାମୀ ବିବେକାନନ୍ଦ ମଧ୍ୟ ଅନ୍ୟ ଜଣେ। ସେଇ ବିବେକାନନ୍ଦଙ୍କ ଦ୍ୱାରା ବା କାଳଜୟୀ ବିବେକାନନ୍ଦଙ୍କ ଦ୍ୱାରା ସମୀଚୀନ ବାଣୀ ଭୀହି, ଯେଉଁ ଉପଯୁକ୍ତ ଲୋକମାନଙ୍କର ଚରିତ୍ର ଗଠନ ଚଳଣି ପାଇଁ, ଉତ୍ତମ ବ୍ୟବହାର ପାଇଁ, ଉତ୍ତମ ମାନବଟିଏ ହେବା ପାଇଁ ଯେଉଁ ବାଣୀ ଗୁଡ଼ିକ ଅଛି, ସେଇ ବାଣୀ ଗୁଡ଼ିକ ଦ୍ୱାରା ବାଣୀ ଭୀହି ଲୋକାନ ଉଦ୍ବୋଧୟତି, ଲୋକମାନଙ୍କୁ ଏବେ ବି ଲୋକମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ସଂସାର ସାଗରେ, ସଂସାର ଏବ ସାଗର, ସଂସାର ସାଗରେ ତସ୍ମିନି, ସଂସାର ସାଗରେ ରୂପକ କର୍ମଧାରୟ ସମାସ ହେଲା। ଜୀବନ ପୋତମ ବାହୟତ, ଜୀବନ ପୋତମ, ପୋତ ପିଲେ କ'ଣ? ଜାହାଜ ହେଲା। ଜାହାଜ ଯେମିତି ସମୁଦ୍ରରେ ଚାଲୁଥାଏ, ପୂର୍ବ କାଳରେ ସବୁ କ'ଣ କରୁଥିଲେ ନା ଜ୍ୟୋତିଷ ଗୁଡ଼ିକୁ ଲକ୍ଷ୍ୟ କରି ସେମାନେ ସବୁ ଦିଗ ନିର୍ଣ୍ଣୟ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚୁଥିଲେ ବା ସୂଚୀ ଚୁମ୍ବକ ବ୍ୟବହାର କରି ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚି ପାରୁଥିଲେ। ଆଉ ଏମିତି ବି ତୁମେ ଇତିହାସ ଯଦି ଖେଳେଇବ, ଅନେକ ବି ସେଇ ଚୁମ୍ବକ ଫୁମ୍ବକ ଭଲ ମନ୍ଦ ଏସବୁ ତାଙ୍କ ପାଖରେ ନଥିବାରୁ ବା କିଛି ସଂକେତ ନ ପାଇବାରୁ ସେମାନେ ବି କେତେକ ଏଇ ଭାରତକୁ କ'ଣ ଆବିଷ୍କାର କରିବା ପାଇଁ ଆସି ମଧ୍ୟ ଅନେକ ରାଜା ମହାରାଜା ପରାସ୍ତ ହେଇଛନ୍ତି, ସମୁଦ୍ର ଭିତରେ ଲୀନ ହେଇଯାଇଛନ୍ତି, ଏହା ଆମେ ଜାଣିଛେ। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ଯେମିତି କ'ଣ ହେଉଛି ନା, ମନେ କରନ୍ତୁ ପାରାଦ୍ୱୀପ ବନ୍ଦର ହେଲା, ସେ ପାରାଦ୍ୱୀପ ବନ୍ଦରରେ ଜାହାଜଟି ଆସି କେମିତି ଲାଗିବ ନା, ସେ ଦିଗ ନିର୍ଣ୍ଣୟ କରି ଆସିବା ପରେ ଗୋଟେ ଲାଇଟ୍ ହାଉସ୍ ଅଛି ପିଲେ। ସେ ଲାଇଟ୍ ହାଉସ୍ ତୁମେ ରାତିରେ ଟିକେ ବାହାରକୁ ଛାତ ଉପରକୁ ଯାଇକି ଲକ୍ଷ୍ୟ କରିବ, ସେ ଲାଇଟ୍ ହାଉସ୍ର ଲାଇଟ୍ଟା ପୁରା ଆକାଶ ମାର୍ଗରେ ଚରିକି ଭଳିଆ ଘୁରୁଥିବ। ତେଣୁ ସେଇ ଯେଉଁ ଲାଇଟ୍ ହାଉସ୍ରେ ଲାଇଟ୍ଟା ଚରିକି ଭଳିଆ ଘୁରୁଛି, ସେଇ ଲାଇଟ୍କୁ ଦେଖି ସେମାନେ ଦିଗ ନିର୍ଣ୍ଣୟ କରି ଆସି ପହଞ୍ଚି ପାରିଥାନ୍ତି କେଉଁଠି ନା ବନ୍ଦରରେ। ହେଲା। ପୋତ କହିଲେ ଜାହାଜ, ଏ ଯେଉଁ ଜୀବନ ପୋତ କହିଲେ ଜୀବନ ରୂପକ ଜାହାଜକୁ ଏ ସଂସାର ରୂପକ ସାଗରରେ ଯେଉଁ ଆମେ ଚଲାଉଛେ, ତାର ଦିଗ ନିର୍ଣ୍ଣୟ କରିବା ପାଇଁ, ଅର୍ଥାତ କୂଳରେ ପହଞ୍ଚିବା ପାଇଁ, ସଂସାର ସାଗରେ ଜୀବନ ପୋତମ ବାହୟତ, ଜୀବନ ରୂପକ ଯେଉଁ ଜାହାଜ ଅଛି ତାକୁ ବାହି ନେଇ ଜନାନ କୂଳମାନେ ତୁମ, ତାକୁ ନେଇକରି କୂଳପ୍ରାପ୍ତ ହେବା ପାଇଁ ହେଲା। କୂଳମ ଆନେ ତୁମ, ଆନି ତୁମନ ପ୍ରତ୍ୟୟ ହେଇଛି କୂଳକୁ ଆଣିବା ପାଇଁ। ବୁଝିଲା ପିଲେ? ତାହେଲେ କ'ଣ ହେଲା ନା ସେଇ କାଳଜୟୀ ଜ୍ୟୋତି ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ସମୀଚୀନ ବାଣୀ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଏବେ ବି ଉଦ୍ବୋଧନ ଦିଆଯାଉଛି ବା ପଥ ପ୍ରଦର୍ଶନ କରାଯାଉଛି, କିପରି ସଂସାର ରୂପକ ସାଗରରେ ଜୀବନ ରୂପକ ପୋତକୁ, ଜାହାଜକୁ ନେଇକରି କୂଳରେ ପହଞ୍ଚେଇ ପାରିବେ, ସେଥିପାଇଁ ମଧ୍ୟ ପ୍ରେରଣା ଯୋଗାଉଅଛି। ଆମେ ପର ପେଜ। ତାହେଲେ କ'ଣ କରୁଛନ୍ତି ନା ଦିଶଃ ନିର୍ଦ୍ଦିଶତି, ଯେମିତି ଦିଗ ନିର୍ଦ୍ଦେଶ ଦେଇଥାଏ, ଯେଉଁ ବନ୍ଦରମାନଙ୍କରେ ଥିବା ଲାଇଟ୍ ହାଉସ୍ ଯେମିତି ନିର୍ଦ୍ଦିଷ୍ଟ ସ୍ଥାନର ସୂଚନା ଦେଇଥାଏ, ଠିକ୍ ସେଇଭଳି ଏ ସଂସାରରେ ଜୀବନ ରୂପକ ପୋତକୁ ବାହି ଆମେ ନିର୍ଦ୍ଦିଷ୍ଟ କୂଳରେ ପହଞ୍ଚିବା ପାଇଁ ଆଲୋକ ସଦୃଶ, ଆଲୋକର ଶିଖା ସଦୃଶ କିଏ କାମ କରୁଛି ନା ଏଇ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ସମୀଚୀନ ବାଣୀ ଗୁଡ଼ିକ ହିଁ ଆମକୁ ନିର୍ଦ୍ଦେଶ ଦେଉଛି। ଦିଶଃ ନିର୍ଦ୍ଦିଶତି, ଦିଗ ହିଁ ଦେଖାଇ ଦେଉଛି। ରେ ଲୋକମାନେ, ହେ ଭାଇମାନେ, ତୁମେ କ'ଣ କର ନା ଏଇ ଦିଗରେ ଯାଅ। ଏଇ ଦିଗରେ ଗଲେ ନିଶ୍ଚୟ ତୁମେ କିଛି ନା କିଛି ପାଇବ, କୂଳପ୍ରାପ୍ତ ହେବ। ହେଲା, ତାପରେ ଦେଖ, ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀ କରୋତି। ହେଲା, କ'ଣ କହୁଛନ୍ତି ନା ଯୋଗ ଜନ୍ମନଃ ତସ୍ୟ, ଯୋଗ ଜନ୍ମା କିଏ ନା ସେଇ ସ୍ୱାମୀ ବିବେକାନନ୍ଦ କ'ଣ କରୁଛନ୍ତି ନା ଯୋଗ ଜନ୍ମନଃ ତସ୍ୟ, ଯୋଗ ଜନ୍ମନଃ ତସ୍ୟ, ସେଇ ଯୋଗ ଜନ୍ମା ତାଙ୍କର ଅମୃତା ବାଣୀ, ତାଙ୍କର ଯେଉଁ ବାଣୀ ହେଉଛି ଅମୃତ ରୂପକ, ଅମୃତ ତୁଲ୍ୟ। ଅମୃତ ଆମେ କାହାକୁ କହୁଛେ? ଯେଉଁ ଅମୃତ ପାନ କଲେ କେହି କେବେ ମରେ ନାହିଁ, ମୃତ୍ୟୁ କଥା ଚିନ୍ତା କରେ ନାହିଁ, ମୃତ୍ୟୁଠାରୁ ବହୁ ଉର୍ଦ୍ଧ୍ୱରେ ରହେ। ଯେଉଁ ଅମୃତ ପାନ କରି ଦେବତାମାନେ ଅମର ହେଇଯାଇଛନ୍ତି। ହେଲା, ଏ ତ ପୁରାଣ କଥା ବହୁତ ତୁମେ ଜାଣିଥିବ ସବୁ। ତେଣୁ ସେହି ବର୍ତ୍ତମାନ ଏଠି ଅମୃତ କାହାକୁ କୁହାଯାଉଛି ନା ଏଇ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ବାଣୀ ଗୁଡ଼ିକ ଅଛି, ଯାହାକି ନିର୍ଦ୍ଦିଷ୍ଟ ନିଶ୍ଚିତ ରୂପେ ତୁମକୁ କୂଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଜଣାଉଛି। ତେଣୁ ଏଇଭଳି ଏଇ ଅମୃତ ବାଣୀ ଏବେ ବି ଧରାପୃଷ୍ଠମ ଅଦ୍ୟାବଧି, ଧରାପୃଷ୍ଠମ ଏଇ ପୃଥିବୀ ପୃଷ୍ଠକୁ ଅଦ୍ୟାବଧି, ଅଦ୍ୟ ଅବଧି ବର୍ତ୍ତମାନ ସୁଦ୍ଧା ଚିରସ୍ରୋତା ହେଲା। ଚିରସ୍ରୋତା, ଚିର କହିଲେ, ଚିର କହିଲେ ଏମିତି ସବୁଦିନ ପାଇଁ ହେଲା, ଦୀର୍ଘ କାଳରୁ ଏ ଯାବତ୍ ଗଙ୍ଗେବ ଗଙ୍ଗାଇବ ଗଙ୍ଗେବ ଚିରମ ପବିତ୍ରୀ କରୋତି। କ'ଣ ବୁଝିଲ ପିଲେ? ନା ଯେମିତି ପତିତ ପାବନୀ ଗଙ୍ଗା, ପତିତ ପାବନୀ ଗଙ୍ଗା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଧରା ପୃଷ୍ଠରେ କ'ଣ କରୁଛି ନା ପ୍ରବହମାନ ହେଉଛି ଏବଂ ସେଥିରେ ଆମେମାନେ ସବୁ ସ୍ନାନ କରି କ'ଣ କରିଥାଉ ନା ପୁଣ୍ୟ ଲାଭ କରିଥାଉ। ଅର୍ଥାତ୍ ଏ ପାପୀ ତପି ମାନଙ୍କୁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯେମିତି ଗଙ୍ଗା ସଦାସର୍ବଦା ଚିରସ୍ରୋତା ଗଙ୍ଗା। ଚିରସ୍ରୋତା କହିଲେ ତୁମେ ପିଲା ଜାଣିନ, ଗଙ୍ଗାରେ କେବେ କ'ଣ ନା ଉଝାଣି ବହେ ନାହିଁ। ଅର୍ଥାତ୍ ସମୁଦ୍ର କୂଳିଆ ଯେଉଁ ନଦୀ ଦେଖିବ, ସେଥିରେ ଦୁଇ ପ୍ରକାରର, ଗୋଟେ ଜୁଆର ଅଛି, ଗୋଟେ ଭଟ୍ଟା ଅଛି। ଅର୍ଥାତ୍ ଜୁଆର ଭଟ୍ଟା ତ ତୁମେ ଜାଣିଥିବ, ଉପକୂଳ ଅଞ୍ଚଳରେ ସେଗୁଡ଼ିକ ଦେଖାଯାଏ ଯେ ନିର୍ଦ୍ଦିଷ୍ଟ ସମୟରେ ଆମର ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧିକୁ ନେଇକିରି ଜୁଆର ଭଟ୍ଟା ହେଇଥାଏ। ତେଣୁ କ'ଣ ହୁଏ ନା ଜୁଆର ସମୟରେ ନଦୀ ମଧ୍ୟକୁ ପାଣି ପ୍ରବେଶ କରିଥାଏ, ନଦୀ ଫୁଲି ଯାଇଥାଏ ଏବଂ ଯେତେବେଳେ ଭଟ୍ଟା ହେବ ସେତେବେଳେ ପୁଣି ସମୁଦ୍ର ଆଡ଼କୁ ପାଣି ଚାଲିଥାଏ ଏବଂ ପାଣି ଛାଡ଼ି ଯାଇଥାଏ, ନଦୀର ଜଳସ୍ତର କମି ଯାଇଥାଏ। ହେଲା, ତେଣୁ ଏଠି କ'ଣ ହେଉଛି ନା ଜୁଆର ଭଟ୍ଟା ଅଛି, ତେଣୁ ଇଏ ଚିରସ୍ରୋତା ନୁହେଁ, ବୁଝିପାରୁଛ? କିନ୍ତୁ ଗଙ୍ଗା କ'ଣ ହେଉଛି ନା ସେମିତି ନା ସେଥିରେ ଗଙ୍ଗାରେ ସବୁବେଳେ ଗୋଟିଏ ପଟକୁ ହିଁ ଜଳ ବହି ଚାଲିଥାଏ। ବୁଝିପାରୁଛ ପିଲେ? ଗଙ୍ଗାରେ ଜଳ ଗୋଟିଏ ଦିଗକୁ ହିଁ ବହି ଚାଲିଥାଏ। ଅର୍ଥାତ୍ ଜଳର ଅନ୍ୟ ନାମ ତ ତୁମେ ଜାଣିଛ, ନିମ୍ନଗା, ନିମ୍ନ ଆଡ଼କୁ ହିଁ ବହି ଚାଲିଥାଏ। ତୁମେ ସକାଳେ ଦେଖିବ ଯାହା, ସନ୍ଧ୍ୟାବେଳେ ଦେଖିବ ସେଇଆ, ସବୁବେଳେ ହିଁ ଦେଖିବ ଗୋଟିଏ ଦିଗକୁ ହିଁ ସେ ବହି ଚାଲିଛି। ହେଲା, ତେଣୁ ଯେମିତି ଚିରସ୍ରୋତା ସବୁବେଳେ ପ୍ରବହମାନ ହେଇ ଲୋକମାନଙ୍କୁ ପାପ ପଙ୍କରୁ ଉଦ୍ଧାର କରିଥାନ୍ତି, ଠିକ୍ ସେଇଭଳି ଗଙ୍ଗା ଭଳି ଏହି ଯୋଗଜନ୍ମା ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଗୁଡ଼ିକ ଏବେ ବି ଏ ଧରାପୃଷ୍ଠକୁ ପବିତ୍ର କରୁଛି ଗଙ୍ଗା ଭଳି।
ବୁଝିହେଲା? ତେଣୁ ଆଉ କ'ଣ କହିଲେ ଦେଖ, ପର ପେଜକୁ ଆସ। କ'ଣ କହିଲେ ନା କୋଲକାତା ଇତି ନଗରେ କୁଳୀନେ ପରିବାରେ। ତାଙ୍କର ଜନ୍ମ କଥା ଟିକେ ଆମେ ଦେଖିବା। ବୁଝିଲ ପିଲେ? ତାଙ୍କ ଜନ୍ମଟା କେମିତି କ'ଣ ହେଇଥିଲା, କେଉଁଠି କେଉଁଠି ହେଇଥିଲା, ତାକୁ ଟିକେ ମନେ ରଖ। କୋଲକାତା ଇତି ନଗରେ କୁଳୀନେ ପରିବାରେ, କୋଲକାତା, କଲିକତା, କଲିକତା, ପଶ୍ଚିମବଙ୍ଗଳାରେ ଯେଉଁ କଲିକତା ଅଛି, ସେ କଲିକତା ନିକଟରେ, କଲିକତା ନଗରେ କହିଲେ, ନଗର କହିଲେ କ'ଣ? ସହର। ସହରରେ କୁଳୀନେ ପରିବାରେ, କୋଲକାତା ଇତି ନଗରେ କୁଳୀନେ ପରିବାରେ, କୁଳୀନ ପରିବାରରେ ହେଲା, ସପ୍ତମୀର ହେଇଛି ଦେଖ। ଶୁଭେ କ୍ଷଣେ, ଶୁଭ କ୍ଷଣରେ, 12 ଜାନୁଆରୀ ହେଲା, କେତେ କହିଲ ନା 12 ଜାନୁଆରୀ। ବୁଝିଲ ପିଲେ? କେତେ ନା 12 ଜାନୁଆରୀ 1800 ଏ ଯେଉଁ 63 37 ଅଧିକ ଅଷ୍ଟାଦଶ ଶତାବ୍ଦୀ ମିତେ ହେଲା। କ'ଣ ହେଲା? 63 ଅଧିକ ଅଷ୍ଟାଦଶ ଶତକ ମିତେ ଦିବସେ ହେଲା। କ'ଣ ହେଲା? 12 ଜାନୁଆରୀ, 12 ଜାନୁଆରୀ 63 ଅଧିକ ଅଷ୍ଟାଦଶ ଶତକ ମିତେ ଦିବସେ, ଅର୍ଥାତ୍ 12 ଜାନୁଆରୀ 1863 ମସିହାରେ ହେଲା। ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ଏହି ଅସ୍ୟ, ଏହି ମହାପୁରୁଷଙ୍କର, ଏହାର ଅର୍ଥାତ ମିଶାଇ ଦେଲେ ହେଇଯିବ, ଏହି ମହାପୁରୁଷଙ୍କର ଜନ୍ମ। ବୁଝିହେଲା? କେଉଁଠି ତାହେଲେ ତାଙ୍କର ଜନ୍ମ ନା କଲିକତା ନଗରୀର ଗୋଟେ କୁଳୀନ ପରିବାରରେ ଶୁଭ ମୁହୂର୍ତ୍ତରେ। ଶୁଭ ମୁହୂର୍ତ୍ତ କେବେ ନା 12 ଜାନୁଆରୀ 1863 ମସିହାରେ ଏହି ମହାପୁରୁଷଙ୍କର ଜନ୍ମ। ବୁଝିହେଲା? ଏହି ମହାପୁରୁଷଙ୍କର ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ। ଦେଖ, ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚ ଅସ୍ୟ ମାତା ପିତରୌ। ବୁଝିପାରିଲ କ'ଣ କହିଲେ ନା ରତ୍ନଗର୍ଭା କିଏ ନା ଭୁବନେଶ୍ୱରୀ ଦେବୀ। ତାଙ୍କର ମା ଥିଲେ ଭୁବନେଶ୍ୱରୀ ଦେବୀ ଏବଂ ବାପା ଥିଲେ ବିଶ୍ୱନାଥ ଦତ୍ତ। ବୁଝିହେଲା? ଅସ୍ୟ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ। ତାଙ୍କର ବାପା ଥିଲେ କିଏ ନା ପିତା ଥିଲେ ବିଶ୍ୱନାଥ ଦତ୍ତ। ଚ ଅସ୍ୟ ମାତା ପିତରୌ, ମାତା ଚ ପିତା ଚ ମାତା ପିତରୌ। ବୁଝିହେଲା? ତେଣୁ କ'ଣ କହୁଛନ୍ତି ନା ଏହି ଯେଉଁ ରତ୍ନଗର୍ଭା କହିଲେ, ବୁଝିପାରିଲ? ଯେଉଁ ରତ୍ନଗର୍ଭା କହୁଛନ୍ତି, କାହିଁକି ଆମର ଭୁବନେଶ୍ୱରୀ ଦେବୀଙ୍କୁ ରତ୍ନଗର୍ଭା କହୁଛନ୍ତି ନା ରତ୍ନ ଗର୍ଭେ ଯସ୍ୟା ସା ରତ୍ନଗର୍ଭା। ଆଚ୍ଛା, ଆମେ ତ ରତ୍ନଗର୍ଭା ବୋଲିକିରି ଆମେ ପୃଥିବୀକୁ ଧରି ନେଇଥାଉ, କାରଣ ପୃଥିବୀର କ'ଣ ଭିତରେ ରତ୍ନର ଭଣ୍ଡାର ଅଛି। ରତ୍ନାକର ବି ଆମେ କାହାକୁ ନା ସମୁଦ୍ରକୁ କହିଥାଉ, କାରଣ ସମୁଦ୍ରରେ ତ ରତ୍ନର ଖଣି ଅଛି। ଆଙ୍କୁ କାହିଁକି କହୁଛେ ନା ଏଇଥିପାଇଁ କହୁଛେ ଯେ ରତ୍ନଗର୍ଭା, ଆମେ ତ ସମସ୍ତେ ସେଇ କ'ଣ ଚର୍ମରେ ତିଆରି ହେଇଥିବା ଗର୍ଭରୁ ହିଁ ସମ୍ଭୂତ ହେଇଛେ, ଜନ୍ମ ନେଇଛେ। କିନ୍ତୁ ତାଙ୍କୁ କାହିଁକି ରତ୍ନଗର୍ଭା କୁହାହେଲା, ଆମ ମାଆଙ୍କୁ କାହିଁକି ନ କୁହାଗଲା? ନା ଏମିତି ଜଣେ ଯୋଗ୍ୟା ମାତା ଥିଲେ, ଯିଏକି ତାଙ୍କର ଗର୍ଭରୁ ଗୋଟେ ଜ୍ୟୋତିଷ୍କ ଭଳି ବା ଗୋଟେ ରତ୍ନଖଣ୍ଡ ଭଳି ଚକଚକ କରୁଥିବା ଜଣେ ଯୋଗ୍ୟ ପୁରୁଷକୁ ଜନ୍ମ ଦେଇଛନ୍ତି। ସେଥିପାଇଁ ଲେଖକ ଏଠି ଭୁବନେଶ୍ୱରୀ ଦେବୀଙ୍କୁ ରତ୍ନଗର୍ଭା ବୋଲିକିରି ସମ୍ବୋଧନ କରିଛନ୍ତି।
ରତନ ଗର୍ଭା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ସ୍ୱଭାବ ସରଳ, ସ୍ୱଭାବେନ ସରଳ, ସ୍ୱଭାବ ସରଳ, ଇଏ ହେଉଛନ୍ତି କିଏ ନା ବିଶ୍ୱନାଥ ଦତ୍ତ ଥିଲେ ତାଙ୍କର ମାତା ଆଉ ପିତା। ବୁଝିଗଲା? ଆଚ୍ଛା, ବିବେକାନନ୍ଦସ୍ୟ ବାଲ୍ୟ ନାମ, ବିବେକାନନ୍ଦସ୍ୟ ବାଲ୍ୟ ନାମ, ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ନା ନରେନ୍ଦ୍ରନାଥ। ହେଲା, କ'ଣ ଥିଲା? ନରେନ୍ଦ୍ରନାଥ। ତାଙ୍କର ପିଲାଦିନର ନାଁ ଥିଲା ନରେନ୍ଦ୍ରନାଥ। ତସ୍ୟ ମାତା, ତସ୍ୟ ମାତା, ବିବେକାନନ୍ଦସ୍ୟ ମାତା, ମା, ବିବେକାନନ୍ଦଙ୍କର ମା ସ୍ନେହରେ, ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ବୁଝିଲ ପିଲେ? ତାହେଲେ କ'ଣ ହେଲା ନା ବିବେକାନନ୍ଦଙ୍କର ବାଲ୍ୟ ନାମ ଥିଲା କ'ଣ ନା ନରେନ୍ଦ୍ରନାଥ। ମନେ ରଖ, ଭଲ ରକମ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଭାରି ଗୁରୁତ୍ୱପୂର୍ଣ୍ଣ। ଏ ବିଷୟଟିକି ଭଲ ରକମ ଦେଖିବ। ପ୍ରତି ଧାଡ଼ିରେ, ପ୍ରତି ଧାଡ଼ିରେ ପ୍ରଶ୍ନ ଗୋଟେ, ଦୁଇଟା, ପାଞ୍ଚଟା ପର୍ଯ୍ୟନ୍ତ ବି ଆସିପାରିବ। ବୁଝି ହେଉଛି? ତେଣୁ ପ୍ରଶ୍ନ ତ ବିଭିନ୍ନ ପ୍ରକାରର ଆସିପାରେ, ତେଣୁ ଉତ୍ତର କିନ୍ତୁ ଗୋଟିଏ ଥାଏ। ଗୋଟାଏ ଉତ୍ତର ତୁମ ପାଖରେ ହୁଏତ ଥାଇପାରେ, କିନ୍ତୁ ତାହା ଜାଣି ନ ପାରିକି, ପ୍ରଶ୍ନ ବୁଝି ନ ପାରି ଉତ୍ତର ଗୁଡ଼ିକୁ ଛାଡ଼ିକିରି ଆସିପାର। ତେଣୁ ସେଥିପାଇଁ ମୋ କହିବା କଥା, ବହିଟିକୁ ଭଲ ରକମ ଦେଖ। କ'ଣ କହିଲେ ନା ବିବେକାନନ୍ଦଙ୍କର ବାଲ୍ୟ ନାମ ଥିଲା କ'ଣ? ହଁ, ନରେନ୍ଦ୍ରନାଥ। ତାଙ୍କ ମା ତାଙ୍କୁ ସ୍ନେହରେ କ'ଣ ଡାକୁଥିଲେ ପିଲେ? ବିଲୁ। ଠିକ୍ ଅଛି। ଏତେ ନାମ୍ନା ତମ ଆହୁତବତୀ, ଏହି ନାଁରେ ତାଙ୍କୁ ସେ କ'ଣ କରୁଥିଲେ ନା ଡାକୁଥିଲେ। ଆ ହୁଏ ତବତୁ ପ୍ରତ୍ୟୟ ହେଇକିରି ହେଇଛି ଆହୁତବତୀ। ବୁଝିଲା ପିଲେ? ତେଣୁ ମାତା ତାଙ୍କୁ କ'ଣ କହୁଥିଲେ? ମା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ ନାଇଁ? ତାଙ୍କର ବାଲ୍ୟ ନାମ କ'ଣ ଥିଲା? ହଁ, ନରେନ୍ଦ୍ରନାଥ। ତେଣୁ ତାଙ୍କ ମାତା ତମ ଉକ୍ତବତୀ, ମାତା ତାଙ୍କୁ ସବୁବେଳେ କହୁଥିଲେ। ହେଲା, ବଜ ତବ ତୁ ପ୍ରତ୍ୟୟ ହେଇକିରି ଉକ୍ତବତୀ ହେଇଛି। ତେଣୁ ମା ତାଙ୍କୁ ସବୁବେଳେ କହୁଥିଲେ, କାହାକୁ ନା ବିବେକାନନ୍ଦମ, ବିବେକାନନ୍ଦଙ୍କୁ ଉକ୍ତବତୀ, ମାତା ବିବେକାନନ୍ଦଙ୍କୁ କହୁଥିଲେ। କ'ଣ କହୁଛନ୍ତି ସବୁବେଳେ? କ'ଣ କହୁଥିଲେ ନା ପୁତ୍ର ଆଜୀବନମ ପବିତ୍ର ଭବ। ହେଲା, କ'ଣ କହୁଥିଲେ? ମାତା ତମ ଉକ୍ତବତୀ, ମାତା ତାଙ୍କୁ ସବୁବେଳେ କହୁଥିଲେ, ପୁତ୍ର ଆଜୀବନମ ପବିତ୍ର ଭବ। ଆଜୀବନମ ଜୀବନମ ଯାବତ ଆଜୀବନମ ପବିତ୍ର ଭବ, ପବିତ୍ର ଭବ, ପବିତ୍ର ଭବ, ସବୁବେଳେ ଜୀବନ ଭରି ପବିତ୍ର ରୁହ। ପବିତ୍ର ରହିବା ମାନେ କ'ଣ ପିଲେ ବୁଝୁଛ ନା ସତ୍ ମାର୍ଗକୁ ଆଚରଣ କର। ସବୁବେଳେ ସତ୍ ମାର୍ଗକୁ ଆଚରଣ କର, ଅସତ୍ ଚିନ୍ତା କର ନାହିଁ। କାରଣ ଅସତ୍ ଚିନ୍ତା କଲେ କିଛି କଳଙ୍କ ଲାଗିଯିବ, ଯେଉଁଟାକି ତୁମେ ଆଉ ଭବିଷ୍ୟତରେ ବଡ଼ ମଣିଷ ହେଇପାରିବ ନାହିଁ, ବା କଳଙ୍କରେ କଳଙ୍କିତ ହେଇଗଲେ ତୁମେ ଆଉ ଉତ୍ତମ ମାନବର ପରିଚୟ ଦେଇପାରିବ ନାହିଁ। ତେଣୁ ମାଆଙ୍କର ତାଙ୍କ ପୁଅ ପ୍ରତି ଉପଦେଶ ଥିଲା, ହେ ପୁଅ, ତୁମେ ସଦାସର୍ବଦା ପବିତ୍ର ଭବ, ସବୁବେଳେ ଉତ୍ତମ ଚିନ୍ତାରେ ବ୍ୟସ୍ତ ରୁହ ବା ସତ୍ ଚିନ୍ତା କର, ସତ ମାର୍ଗ ଦେଖ, ସତ୍ ଭାବନା କର, ସତ୍ କାର୍ଯ୍ୟ ହିଁ କର। ଏହା ହିଁ ହେଉଛି କ'ଣ ନା ଆଜୀବନମ ପବିତ୍ର ଭବ। ଏବଂ ଆଉ ଗୋଟେ କଥା ମା ମଧ୍ୟ କହୁଥିଲେ, କ'ଣ କହୁଥିଲେ? ଆତ୍ମସମ୍ମାନ ରକ୍ଷ। ପିଲାଏ, ମୁଁ ତ ପ୍ରାୟ କ୍ଲାସରେ ସବୁ କହେ ପିଲାମାନଙ୍କୁ, ଥଟ୍ଟାରେ ହଉ ବା କେମିତି ହଉ କହେ, ଯେତେବେଳେ ପିଲାଟିର ଦେଖେ ସେମାନେ ପାଠଶାଠ ଠିକ୍ ଢଙ୍ଗରେ ପଢ଼ୁନି, ପଚାରିଦିଏ ତା ନାଁଟା, ତୋ ନାଁଟା କ'ଣ କିରେ? ନା ମୋ ନାଁ ନାରାୟଣ। ମୁଁ ତାକୁ କ'ଣ କହେ ଜାଣିଛ ନା ପିଲେ? ମୁଁ କହେ, ଆରେ ସେ ନାଁଟା ବଦଳେଇ ଦିଏ, କାରଣ ନାରାୟଣଙ୍କର ଗୁଣ ଯାହା ତାହା ତୋ ପାଖରେ ଦେଖାଯାଉ ନାହିଁ, ବା ତୁ ସେଇ କାର୍ଯ୍ୟରେ ସେଇ ଆଡ଼କୁ ଯିବା ପାଇଁ, ତୁ ବି ଅଗ୍ରସର ହେବା ପାଇଁ ତୋର ବି ଇଚ୍ଛା ନାହିଁ। ତେଣୁ ସେ ନାଁକୁ ବଦଳାଇ ଦିଏ, ତୁ କାହିଁକି ଏ ନାଁ ଫାଁ ରଖିଛୁ? କେହି ଯଦି କହୁଛି ଯେ ମୋ ନାଁ ପଙ୍କଜିନୀ, ମୁଁ ବି ତାକୁ କହେ। ଥରେ ବି ଗୋଟେ ପିଲାକୁ କହିଲି ଯେ ସେ କାନ୍ଦିଲା। କ'ଣ କହିଲି?
କହିଲେ, ଆରେ ତୁ ଇଏ ପଙ୍କଜିନୀ ନାଁଟା କାହିଁ ରଖିଛୁ କଣ? ତୁ ତ ପାଠ ତ ପଢ଼ିପାରୁନୁ। ମାନେ ପଙ୍କଜ, ପଙ୍କରୁ ଜାତ ହେଇଥିବାରୁ ତାକୁ ଆମେ ପଙ୍କଜ କହୁଛେ। ତେଣୁ ଯଦି ତୁ ମାନେ ପଦ୍ମ, ଯେ କି ଜାତୀୟ ପୁଷ୍ପ, ଯଦି ତୁ ସେଇଭଳିଆ ନାମ କଲା ଭଳିଆ, ନାଁ କଲା ଭଳିଆ ଯଦି ପାଠ ନ ପଢ଼ିପାରିବୁ, ତୁ ଏ ନାଁଟାକୁ ବଦଳେଇ ଦିଏ, ଆଉ ଗୋଟା କ'ଣ ଆଡ଼ୁ ସାଡ଼ୁଆ ନାଁ ଦେଇଦିଏ। ମାନେ ମୋ କହିବା କଥାଟା ଏଠି ଟିକେ ଲକ୍ଷ୍ୟ କର ପିଲେ। ଆତ୍ମସମ୍ମାନ ରକ୍ଷ, ଅର୍ଥାତ୍ ମୋ କହିବା କଥା ନିଶ୍ଚିତ ରୂପେ ତୁମମାନଙ୍କର ଯେଉଁ ନାଁ ଶ୍ରଦ୍ଧାରେ ବାପା ମା ବା ଗୁରୁଜନମାନେ ଦେଇଛନ୍ତି, କିଛି ନହେଲେ ବି ସେ ନାଁଟିକି ବଜାୟ ରଖିବା ପାଇଁ ଟିକେ ଯତ୍ନ କର। ନିଶ୍ଚୟ ତୁମ ନାମକୁ ତୁମେ ବଜାୟ ରଖୁ ରଖୁ ନିଶ୍ଚୟ ବାପା ମା ଖୁସି ହେଇଯାଇଥିବେ, ଏ ସୃଷ୍ଟିର ବି ମଙ୍ଗଳ ହେଇଯାଇଥିବ। ବୁଝିହେଲା? ତେଣୁ ମା ତାଙ୍କୁ ସେଇ କଥା କହୁଥିଲା, ଆତ୍ମସମ୍ମାନ ରକ୍ଷ, ନିଜର ସମ୍ମାନକୁ ସବୁବେଳେ ରକ୍ଷା କର, ଅର୍ଥାତ୍ ମନ୍ଦ କାର୍ଯ୍ୟରେ ଲିପ୍ତ ନ ହୋଇକିରି ସତ୍ କାର୍ଯ୍ୟରେ ଲିପ୍ତ ରୁହ, ସତ୍ ଚିନ୍ତା କର, ସତ୍ ଭାବନା ରହୁ ଏବଂ ସବୁବେଳେ ଭଗବତ ପ୍ରେମୀ ମଧ୍ୟ ହୁଅ। କାରଣ ଭଗବତ ପ୍ରେମୀ ହେଲେ ଆମେ ନ୍ୟାୟ ଅନ୍ୟାୟ, ଭୁଲ ଠିକ୍, ଗୁରୁଜନ ଲଘୁଜନ, ଭଲ ବାଟ ମନ୍ଦ ବାଟ, ଏଗୁଡ଼ିକ ସବୁ ଆପେ ଆପେ ଜଣା ପଡ଼ିଥାଏ। ସେଥିପାଇଁ ମା ତାଙ୍କୁ ଉପଦେଶ ଦେଉଥିଲେ, ଆତ୍ମସମ୍ମାନ ରକ୍ଷ, ଅନ୍ୟସ୍ୟ ଚ ସମାନ ହାନି ମା କୁରୁ। ଆଉ କ'ଣ କହୁଥିଲେ ନା, ନିଜ ସମ୍ମାନ, ଆତ୍ମସମ୍ମାନ ରକ୍ଷା କରିବା ସହିତ ଅନ୍ୟସ୍ୟ, ଅନ୍ୟ କାହାରି ମଧ୍ୟ ସମାନ ହାନି ମା କୁରୁ, ସମାନ ହାନି ହେଲା ଭଳି କାର୍ଯ୍ୟ କର ନାହିଁ। ମା କୁରୁ ଏତି କ'ଣ କହୁଥିଲେ? ଅନ୍ୟର ସମାନ ହାନି ହେଲା ଭଳି ଏମିତି କିଛି କାର୍ଯ୍ୟ କର ନାହିଁ। ମା ଏଇଭଳି ଅନେକ ଉପଦେଶ ମଧ୍ୟ ଦେଇଥିଲେ। ଫଳରେ ଏଇଭଳି ସନ୍ତାନକୁ ପାଇ ମାତା ମଧ୍ୟ ଗର୍ବିତ। ପିଲାମାନେ, ଆମେ ପୁଣି ଏହା ମଧ୍ୟରେ କେତେ ଗୁଡ଼ିଏ ସନ୍ଧି ଆଉ ସମାସ, ପ୍ରକୃତି ପ୍ରତ୍ୟୟ ଏଗୁଡ଼ିକ ଦିଆହେଇଛି, ତୁମେ ତାକୁ ଟିକେ ଦେଖିନେବ ସ୍କ୍ରିନ୍ ଉପରେ। ହେଲା? ତାହେଲେ ଦେଖ, ଆଜି ଏଇ ଯେଉଁ ଭିଡ଼ିଓଟିଏ ଦେଖୁଛ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ନିଶ୍ଚୟ ଆଗେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି ସେଠି ଅଲ୍ ନୋଟିଫିକେସନ୍ ଦେଖାଉଛି, ତାହେଲେ ତାକୁ ମଧ୍ୟ କ୍ଲିକ୍ କରିଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି ପିଲା, ଧନ୍ୟବାଦ।